Like, share and comment and press bell icon to get new videos. Activity 1. Fill in the blanks with the correct forms of the verbs given in brackets. ଦେଖ, ଏଠି କହୁଛି ସିଏ fill in the blanks. ଏ ଯେଉଁ ବ୍ଲାଙ୍କ ଶୂନ୍ୟ ସ୍ଥାନ ଯାହା ଅଛି, ସେଇଗୁଡ଼ାକୁ ଆମେ ପୂରଣ କରିବା with correct forms of the verbs given in brackets. ଏ ଯେଉଁ ବ୍ରାକେଟ୍ରେ ଯେଉଁ ଭର୍ବ ମାନ ସବୁ ଦିଆଯାଇଛି, ସେମାନଙ୍କର ଉପଯୁକ୍ତ ରୂପ ଆମେ ସହିତ ଆମେ ଏଇ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବା। ଚାଲ ଆରମ୍ଭ କରିବା। He dash get up early every day. ଦେଖ, ଏଠି ଯେଉଁ ବାକ୍ୟର ସୂଚନା ମିଳୁଛି, ଇଏ ହେଉଛି ଆମର ହେବିଚୁଆଲ୍ ଆକ୍ସନ୍ର ସୂଚନା ଦେଉଛି। ଆମେ ସବୁଦିନେ ସକାଳୁ ଉଠୁ। ତ ଯଦି ଆମେ ଏଠି ହି ଅଛି, ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ନିଶ୍ଚୟ କ୍ରିୟାଟି ସହିତ ଏସ୍ ବା ES ଲାଗିବ। ତ ଗେଟ୍ ଅଛି, ଗେଟ୍ସ ହେବ। ଆମେ ଏଠି ଗେଟ୍ସ କରିଦେଇପାରିବା। He gets up early every day. ସେମିତି he dash brush his teeth. ଦେଖ, ଏଠି he brushes, brushes, brushes his teeth and dash have his bath. ଦେଖ, ଏଠି ଯେହେତୁ ହି ଅଛି, ହିରେ ଆରମ୍ଭ ହୋଇଛି, ତ ଏଠି he has his bath ହେବ। ହି ପାଖରେ ହ୍ୟାଜ୍ ଲାଗେ ସବୁବେଳେ। ସେମିତି he dash take a quick breakfast. He ଅଛି ଯେହେତୁ ଭର୍ବ ସହିତ ଏସ୍ ବା ES ଲାଗେ, ତ ଏଠି ମଧ୍ୟ ହି ଟେକ୍ସ ହେବ, ଟେକ୍ସ ହେବ quick breakfast. He dash not want to be punished at school. ଦେଖ, not ଅଛି ମାନେ ଏଇଟା ନିଶ୍ଚୟ ନାସ୍ତିବାଚକ ବାକ୍ୟ ହେବ ବା ନେଗେଟିଭ୍ ସେଣ୍ଟେନ୍ସ ହେବ। ଆମେ ଜାଣିଛେ ଯେ ଯେତେବେଳେ ଆମେ ନେଗେଟିଭ୍ ବାକ୍ୟ କରିବା ବା ଇଣ୍ଟ୍ରୋଗେଟିଭ୍ ବାକ୍ୟ କରିବା, ସେ ସମୟରେ ଆମକୁ ହେଲ୍ପିଂ ଭର୍ବର ସାହାଯ୍ୟ ଦରକାର। ଆଉ ଆମେ ଜାଣିଛେ, ଯେହେତୁ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ହିଁ ଅଛି, ଆଉ ପ୍ରେଜେଣ୍ଟ ସିମ୍ପଲ୍ର ହେଲ୍ପିଂ ଭର୍ବ ହେଉଛି do, does. ତ ଆମେ ଜାଣିଛେ ଯେ ହି ସହିତ ସବୁବେଳେ ଡଜ୍ ହିଁ ଲାଗେ। ତ ଏଠି he does not want to be punished at school, so he sets out early to reach school in time. ଦେଖ, he dash sit on the same bench in my classroom. He ଯେହେତୁ ଅଛି, ତ ସବୁବେଳେ ଭର୍ବ ସହିତ ଏସ୍ ବା ES ଯୋଗ ହୁଏ। ତ ଏଠି ଆମେ ଲେଖିପାରିବା sits on the same bench in my classroom. He dash have straight hair and sharp nose. ଦେଖ, ଏଠି ହି ଅଛି ଆଉ have ଦେଇଛି। ଯେହେତୁ ହି ମାନେ ଏକ ବଚନ, ତ ସେଥିପାଇଁ ସବୁବେଳେ ଏକ ବଚନ ସହିତ ଆମର ହ୍ୟାଜ୍ ହିଁ ଲାଗେ। Has straight hair and sharp nose. What is his name question mark. ଦେଖ, ଏଠି ଆମେ ଆକ୍ଟିଭିଟି 1କୁ କମ୍ପ୍ଲିଟ୍ କଲେ। ମୁଁ ଭାବୁଛି, ଆଶା କରୁଛି ଯେ ତୁମେମାନେ ସହଜରେ ଏଇ ସବୁକୁ ବୁଝିପାରିଥିବ। ଆକ୍ଟିଭିଟି 2ରେ ପିଲାମାନଙ୍କ ପାଇଁ ଛୋଟିଆ କାମଟିଏ ଦେଇଛି। Write the daily activity of an animal. For example, ସେ କହୁଛି ଗୋଟିଏ ପ୍ରାଣୀର ଦୈନନ୍ଦିନ ଜୀବନର କାର୍ଯ୍ୟ ବିଷୟରେ ତୁମେ ଲେଖ। ଯେମିତିକି ଏଠି କହିଛି a cow, a dog, cat, tiger, horse. ଏମାନଙ୍କ ଭିତରୁ ଯେକୌଣସି ଗୋଟିଏ ପ୍ରାଣୀକୁ ନେଇକରି ଆମେ କମ୍ ସେ କମ୍ ଗୋଟେ 10 ଧାଡ଼ି ଆମେ ଲେଖିବା। Or any other animal, bird, ପକ୍ଷୀମାନଙ୍କୁ ମଧ୍ୟ ନେଇକି ଆମେ ଲେଖିପାରିବା। Don't mention the name of the animal. ଯେଉଁ ଆନିମଲ୍ର ନାଁକୁ ଆମେ ଉଲ୍ଲେଖ ନ କରି ସେ ବିଷୟରେ ଲେଖିବା। ଫର୍ ଏକ୍ଜାମ୍ପଲ୍, ଏଠି ଉଦାହରଣ ଦେଇଛି, I am a domestic animal. ମୁଁ ଗୋଟିଏ ଗୃହପାଳିତ ପଶୁ। I have four legs. ମୋର ଚାରୋଟି ଗୋଡ଼ ଅଛି। ଆଣ୍ଡ ଲଙ୍ଗ୍ ଟେଇଲ୍, ଗୋଟିଏ ଲମ୍ବା ଲାଞ୍ଜ ଅଛି, etcetera. Let your friends guess what animal you have thought of. ତୁମର ବନ୍ଧୁଙ୍କୁ ତୁମେ ଭାବିବାକୁ ଦିଅ ଯେ ତୁମେ କେଉଁ ପ୍ରାଣୀ ବା ଜୀବ ବିଷୟରେ ତୁମେ ଲେଖିଛ। ତ ଏଇ କାର୍ଯ୍ୟଟି ଅଛି ବିଦ୍ୟାର୍ଥୀମାନଙ୍କ ପାଇଁ, ସେମାନେ ନିଜେ ଘରେ ଏଇଟା କରିପାରିବେ। ଆକ୍ଟିଭିଟି 3କୁ କମ୍ପ୍ଲିଟ୍ କରିବା। Work in pairs, A and B. ଦେଖ, ଏଠି ସେ କହୁଛି ପେୟାର୍ସରେ ତୁମେ ମ୍ୟାଚ୍ କରିକିରି ଏଇ ଅଭ୍ୟାସଟିକୁ ପୂରଣ କର ବୋଲି ସେ କହୁଛି।
କହୁଛି, "Your partner will tell you some sentences that are wrong." ତୁମର ଯେଉଁ ଶ୍ରେଣୀର ସାଥୀ, ସିଏ ତୁମକୁ କହିବ କିଛି ବାକ୍ୟ ଯାହାକି ଭୁଲ ଥିବ। Correct your partner. ତୁମେ ତୁମର ପାର୍ଟନରକୁ ବା ସାଥୀକୁ ବା ଭାଗିଦାରକୁ ତୁମେ କରେକ୍ଟ କରିବ, ସଂଶୋଧନ କରିବ। Then speak your sentences. ତାପରେ ତୁମର ବାକ୍ୟ ଗୁଡ଼ାକ କହିବ। And let your partner correct you. ଏବଂ ତୁମେ ମଧ୍ୟ ତୁମର ପାର୍ଟନରକୁ ଅନୁମତି ଦେବ, ତୁମକୁ ସିଏ ସଂଶୋଧନ କରିବେ। ଇନ୍ this we, ଏହି ପ୍ରକାରରେ, complete all the sentences. ଏହି ପ୍ରକାରରେ ସବୁ ସେଣ୍ଟେନ୍ସ ଗୁଡ଼ାକୁ ପୂରଣ କର। ଆଣ୍ଡ ଆଟ୍ the end, ଏବଂ ପରିଶେଷରେ, write down the correct answers. ଏବଂ ଶେଷରେ କ'ଣ କର ନା ସଂଶୋଧନ କରି ଠିକ୍ ଉତ୍ତର ସବୁ ଲେଖ ବୋଲି ସେ କହୁଛି। ତ ଆରମ୍ଭ କରିବା ଆମେ। ସିଏ ଏଠି ଏକ୍ଜାମ୍ପଲ୍ ଦେଇଛି, ଯେମିତିକି A, "Mister Rao likes to eat fish." ବିରେ ଦେଇଛି, "No, he doesn't eat fish, he is a vegetarian." ତ ଗୋଟିଏ ଉଦାହରଣ ସିଏ ଆମକୁ ଏଠି ଦେଇଦେଇଛି। ଏହି ପ୍ରକାରରେ ଆମେ ଅନ୍ୟ ସବୁ ବାକ୍ୟ ଗୁଡ଼ାକୁ ସବୁ ଆମେ ଏଠି ପୂରଣ କରିବା। ରଙ୍ଗ ସେଣ୍ଟେନ୍ସେସ୍ ଫର୍ ଏ। ଏଠି ଯେଉଁ ପାଞ୍ଚଟି ବାକ୍ୟ ଦେଇଛି, ଏ ସବୁଯାକ ଭୁଲ ଅଟନ୍ତି। ଏମାନଙ୍କୁ ଆମେ ସଂଶୋଧନ କରିବା। Water freeze at 4 degree Celsius. ଦେଖ, ଏଠି ଯେଉଁ ଭର୍ବ ଅଛି ଫ୍ରିଜ୍, ଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ରୁ ଆସିଛି। ତ ଏଠି ଯଦି ଆମେ ନେଗେଟିଭ୍ କରିବା ବା ଇଣ୍ଟରୋଗେଟିଭ୍ କରିବା, ତାହେଲେ ଆମକୁ ହେଲ୍ପିଂ ଭର୍ବ ଦରକାର। ତ ଏଠି ଆମେ ହେଲ୍ପିଂ ଭର୍ବ ଡଜ୍କୁ ଆମେ ୟୁଜ୍ କରିପାରିବା। ଆମେ କହିପାରିବା ଯେ it doesn't freeze at 4 degree Celsius, it freeze 0 degree Celsius. ବାକ୍ୟଟି କମ୍ପ୍ଲିଟ୍ ହେଇଯିବ। ସେମିତି ସେକେଣ୍ଡ ବାକ୍ୟରେ, "Cuttack is the capital of Odisha." ଦେଖ, ଏଠି ଆମେ ବାକ୍ୟଟି ଭୁଲ ଅଛି, କାହିଁକିନା ଆମେ ଜାଣିଛେ ଯେ Bhubaneswar is the capital of Odisha. ତ ଆମେ ଏଠି ଯଦି କହିବା, ଇଜ୍ ଅଛି ଏଇଠି ଆମର ହେଲ୍ପିଂ ଭର୍ବ, ତ ଆମେ ଏଇଟା କହିବା it is not the capital of Odisha. ବା ଆମେ ଇଟ୍ ବଦଳରେ କଟକକୁ ଆମେ ବ୍ୟବହାର କରିବା ବା କଟକ ବଦଳରେ ଆମେ ଇଟ୍ ବ୍ୟବହାର କରୁଛେ। ତ ଓଡ଼ିଶା, Bhubaneswar, BBSR, is the capital of Odisha ଆମେ ଲେଖିପାରିବା। ସେମିତି "Sun goes round the earth." ଦେଖ, ଥାର୍ଡ଼ ବାକ୍ୟଟି ହେଉଛି, ଏଇଟା ମଧ୍ୟ ଭୁଲ ଅଛି। ଆମେ ଏଠି ଗୋସ୍ ଦେଇଛି ଯେହେତୁ, ଆମେ ଏଠା ଡଜ୍ ଆମେ ବ୍ୟବହାର କରିପାରିବା। ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ରୁ ଆସିଛି, ଆମେ ଏଠି ଲେଖିପାରିବା, "It does not go round the earth. The earth goes round the sun." ବାକ୍ୟଟି କମ୍ପ୍ଲିଟ୍ ହେବ। ନେକ୍ସଟ ସେଣ୍ଟେନ୍ସଟି ହେଉଛି, "Viswanathan Anand plays football." ଦେଖ, ଏଠି ଆମେ ଜାଣିଛେ ଯେ ବିଶ୍ୱନାଥନ ଆନନ୍ଦ ହେଉଛନ୍ତି ଜଣେ ପ୍ରସିଦ୍ଧ ଚେସ୍ ଖେଳାଳି। ତ ଆମେ ସେଥିପାଇଁ ଏଠି ଲେଖିପାରିବା, "No, he does not play football. He plays chess." ବାକ୍ୟଟି କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ସେଣ୍ଟେନ୍ସଟି ହେଲା, "The Prime Minister of India lives in Mumbai." ତ ଆମେ ଏଠି କହିପାରିବା ଯେ ପ୍ରାଇମ୍ ମିନିଷ୍ଟର ତ ଡେଲିରେ ରୁହନ୍ତି। ତ ଆମେ "No, he does not live in Mumbai. He lives in New Delhi." ବାକ୍ୟଟି କମ୍ପ୍ଲିଟ୍ ହୋଇଯିବ। Sentences for B. Water floats on oil. ବାକ୍ୟଟି ଭୁଲ ଅଛି। ଆମେ ଜାଣିଛେ ଯେ ପାଣି ତେଲରେ ଭାସେ ନାହିଁ। ତ ଆମେ ଏଠି ଲେଖିପାରିବା, "No, it doesn't float Oil floats on water. ବାକ୍ୟଟି କମ୍ପ୍ଲିଟ୍ ହେଇଯିବ। ସେକେଣ୍ଡ ସେଣ୍ଟେନ୍ସରେ "A rose is a kind of fruit." ଆମେ ଜାଣିଛେ ରୋଜ୍ ମାନେ ଗୋଲାପ ଫୁଲ, ସିଏ ଗୋଟେ ଫୁଲ ଅଟେ କିନ୍ତୁ ଫଳ ନୁହେଁ। ତ ସେଇଥିପାଇଁ ଆମେ ଏଠି ନେଗେଟିଭ୍ ଯଦି ଆମେ କରିବା, ତାହେଲେ "It is not a kind of fruit, it is a flower." ବାକ୍ୟଟି କମ୍ପ୍ଲିଟ୍ ହେଇଯିବ। In third sentence, Sachin Tendulkar plays hockey. ଆମେ ଜାଣିଛେ ଯେ ସଚିନ ତେନ୍ଦୁଲକର ହେଉଛନ୍ତି ଜଣେ କ୍ରିକେଟର। ତ ଆମେ ଏଠି କରିପାରିବା, "No, he does not play hockey, he plays cricket." ବାକ୍ୟଟି କମ୍ପ୍ଲିଟ୍ ହେଇଯିବ। ସେମିତି "Vande Mataram is our national anthem." ଆମେ ଜାଣିଛେ ଯେ ବନ୍ଦେ ମାତରମ୍ ହେଉଛି ଆମର ନ୍ୟାସନାଲ୍ ସଙ୍ଗ। ତ ଆମେ ଏଠି ଲେଖିପାରିବା, "Vande Mataram is our national anthem." ଦେଖ, ଆମେ ଜାଣିଛେ ଯେ ବନ୍ଦେ ମାତରମ୍ ହେଉଛି ଆମର ନ୍ୟାସନାଲ୍ ସଙ୍ଗ। ତ ସେଥିପାଇଁ ଆମେ ଲେଖିପାରିବା ଏଠା, "No, it is not our national anthem, it is our national song." ବାକ୍ୟଟି କମ୍ପ୍ଲିଟ୍ ହେଇଯିବ। ସେମିତି "New York is the capital of USA." ଦେଖ, ଆମେ ଜାଣିଛେ ଯେ Washington DC is the capital of USA. ତ ଆମେ ଲେଖିପାରିବା ଏଠି, ଯେହେତୁ ଇଜ୍ ଅଛି, ଆମେ ଯଦି ନେଗେଟିଭ୍ କରିବା ତାହେଲେ ଆମେ ଏଠି "It is not the capital of USA." Washington DC ଲେଖିପାରିବା, "Washington DC is the capital of USA." ବାକ୍ୟଟି କମ୍ପ୍ଲିଟ୍ ହେଇଯିବ। ଆକ୍ଟିଭିଟି 4କୁ କମ୍ପ୍ଲିଟ୍ କରିବା। Work in pairs, ଏହାର ଅର୍ଥ ଯୋଡ଼ାରେ ବା ହଳରେ କାମ କର। Match the following sentences 1 to 6. 1 to 6 ପର୍ଯ୍ୟନ୍ତ ଯେଉଁ ବାକ୍ୟ ଗୁଡ଼ାକ ସବୁ ଦିଆଯାଇଛି, ସେଇ ବାକ୍ୟକୁ ମିଶାଅ। କାହା ସହିତ ନା ଦେଖ ଏଠି, with the use of present simple and present progressive, A to F. ଦେଖ, ଏଠି ଏ ଟୁ ଏଫ୍ ପର୍ଯ୍ୟନ୍ତ କିଛି ବାକ୍ୟ ଦିଆଯାଇଛି। ଏ ଟୁ ସି ପର୍ଯ୍ୟନ୍ତ ପ୍ରେଜେଣ୍ଟ ସିମ୍ପଲ୍ର କିଛି ନିୟମକୁ ଦିଆଯାଇଛି ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ନିୟମ କିଛି ଡି ଟୁ ଏଫ୍ ମଧ୍ୟରେ ଦିଆଯାଇଛି। ତ ସେ କହୁଛି ଯେ 1 ଟୁ 6 ପର୍ଯ୍ୟନ୍ତ ଯେଉଁ ବାକ୍ୟ ଗୁଡ଼ାକୁ ଆମେ ମ୍ୟାଚ୍ କରିବା ବା ମିଶେଇବା ସେମାନଙ୍କର ନିୟମ ସମ୍ବନ୍ଧିତ ବାକ୍ୟ ଗୁଡ଼ାକ ସହିତ। ସେମିତି in sentence 1, "I live in Sambalpur." ଦେଖ, ଏଇ ବାକ୍ୟଟିକୁ ଦେଖିଲେ ଆମକୁ ସୂଚନା ମିଳୁଛି ଯେ ସିଏ ସମ୍ବଲପୁରରେ ରୁହନ୍ତି। ତ ଆମେ ପ୍ରେଜେଣ୍ଟ ସିମ୍ପଲ୍ର ପରମାନେଣ୍ଟ ଷ୍ଟେଟ୍କୁ ଇଏ ସୂଚିତ କରୁଛି, କାହିଁକିନା ସିଏ ରୁହନ୍ତି, ଏବେ ମଧ୍ୟ ରହୁଛନ୍ତି। ତ ପରମାନେଣ୍ଟ ଷ୍ଟେଟ୍ର ଏଠି ସୂଚନା ମିଳୁଛି। ତ ଆମେ ଲେଖିପାରିବା ଯେ ପ୍ରେଜେଣ୍ଟ ସିମ୍ପଲ୍ର ଇଏ ହେଉଛି ବି, କାହିଁକିନା ମ୍ୟାଚ୍ କରିବାକୁ କହିଛି ବାକ୍ୟମାନଙ୍କୁ। ତ ଆମେ 2 ନମ୍ବର ବାକ୍ୟକୁ ଯଦି ଦେଖିବା, "She is staying with her aunt at the moment." ଦେଖ, ଏଠି ଏଟ୍ the moment ମାନେ ଏହି କ୍ଷଣରେ, ଏହି ମୁହୂର୍ତ୍ତରେ ବା ଏହି ସମୟରେ ସିଏ ତାଙ୍କର ଆଣ୍ଟଙ୍କ ସହିତ ରହୁଛନ୍ତି। ତ ଆମେ ଯଦି ଏଠି ଦେଖିବା ବାକ୍ୟ, ତାହେଲେ ଏଠି ଟେମ୍ପୋରାରୀ ଆକ୍ସନ୍ର ସୂଚନା ମିଳୁଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଟେମ୍ପୋରାରୀ ଆକ୍ସନ୍ର ସୂଚନା ମିଳୁଛି। ତାମାନେ ସିଏ ଆଗରୁ କେବେ ରହୁନଥିଲେ, କେବଳ ଏହି କିଛି ଦିନ ହେଲା ଅସ୍ଥାୟୀ ଭାବରେ ସିଏ ସେଠି ରହୁଛନ୍ତି। ତ ଆମେ ଲେଖିପାରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଇଏ ହେଉଛି ଏଫ୍। ତ ସେମିତି ସେଣ୍ଟେନ୍ସ 3ରେ "Toffees are very sweet." ଦେଖ, ଏଠି "Toffees are very sweet" ମାନେ ଚକୋଲେଟ୍ ମିଠା ଲାଗେ, ଯାହାକି ସାଧାରଣ ସତ୍ୟକୁ ଇଏ ଉଲ୍ଲେଖିତ କରୁଛି। ତ ଆମେ ଏଠି କହିପାରିବା ଯେ ଆମର ଯେଉଁ ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍ ଅଛି, ପ୍ରେଜେଣ୍ଟ ସିମ୍ପୁଲର ଆମର ଏକୁ ଇଏ ସୂଚନା। In sentence 4, "His English is getting better all the time." ଦେଖ, ଏଠି ଯେଉଁ ବାକ୍ୟଟି ସୂଚନା ଦେଉଛି ଯେ କିଛି ଗୋଟେ କାର୍ଯ୍ୟ ଚାଲି ରହିଛି ଗୁଡ଼ାଏ ଦିନ ବା ଗୁଡ଼ାଏ ସମୟ ଆଗରୁ ଏବଂ ତାଙ୍କର ସେ ଭିତରେ ପରିବର୍ତ୍ତନ ହେଇଛି, ତାଙ୍କର ଇଂଲିଶ କହିବାରେ ବହୁତ ଉନ୍ନତି ହେଇଛି। ତ ଏଠି ଯେଉଁ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଇ ଅଛି, something happening over a period of time, ଏଇ ବାକ୍ୟଟିକୁ ଦର୍ଶାଉଛି। ତାହେଲେ ଆମେ ଏଠି ଲେଖିପାରିବା ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଇଏ ଇ କୁ ମେଳ ଖାଉଛି। ସେମିତି ସେଣ୍ଟେନ୍ସ 5ରେ "I usually go to school on foot." ଦେଖ, "I usually go to school on foot" ମାନେ ମୁଁ ସାଧାରଣତଃ ସ୍କୁଲକୁ ଯାଏ ଚାଲି ଚାଲି। ତ ଇଏ ଆମର ନୀତିଦିନିଆ ଘଟଣାର ଗୋଟେ ସୂଚନା ଦେଉଛି। ଯେମିତି ଆମେ କହିପାରିବା ଏଠି ପ୍ରେଜେଣ୍ଟ ସିମ୍ପୁଲର ହେବିଚୁଆଲ୍ ଆକ୍ସନ୍ ଅଛି। ତ ଆମେ ଏଠି ଲେଖିପାରିବା ପ୍ରେଜେଣ୍ଟ ସିମ୍ପୁଲର ହେବିଚୁଆଲ୍ ଆକ୍ସନ୍ ସି କୁ ଆମେ ମେଳ କରିପାରିବା। ସେମିତି ଇନ୍ ସେଣ୍ଟେନ୍ସ 6ରେ "Look, two swans are carrying a tortoise." ଦେଖ, ଏଠି ଗୋଟେ ଯେଉଁ ଶବ୍ଦ ଆସିଲା ଲୁକ୍, ମାନେ ଆମେ କହିଲା ବେଳେ ଗୋଟେ ଆକ୍ସନ୍ ଗୋଟେ ଚାଲିଛି, ଯାହାର କି ଏଠି ଆମର ଆମେ ମେଳ କରିପାରିବା ଯେ ସମଥିଙ୍ଗ ହ୍ୟାପେନିଂ ନାଓ। ଯେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଏ ଯେଉଁ ସମଥିଙ୍ଗ ହ୍ୟାପେନିଂ ନାଓ ସହିତ ଆମେ ଆର ମ୍ୟାଚ୍ କରିପାରିବା, କାହିଁକିନା ଇଏ ସଠିକ୍ ହେଉଛି ତା ସହିତ ମ୍ୟାଚ୍ ହେବାରେ, କାହିଁକିନା କହିଲା ବେଳେ ଗୋଟେ କାର୍ଯ୍ୟଟେ ଚାଲୁଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଡି ଆମେ ଏଠି ଲେଖିପାରିବା। ଆଉ ଏହିପରି ଭାବେ ଆମର ଆକ୍ଟିଭିଟି 4କୁ ଆମେ କମ୍ପ୍ଲିଟ୍ କରିପାରିବା। ଆକ୍ଟିଭିଟି 5ରେ ମଧ୍ୟ ଗୋଟିଏ କାର୍ଯ୍ୟ ଏଠି ଦେଇଛି ଅଭ୍ୟାସ ପାଇଁ, ଯାହାକି ବିଦ୍ୟାର୍ଥୀମାନେ ନିଜେ କରିପାରିବେ। "Look out through the window." ଝରକା ମଧ୍ୟ ଦେଇ ଦେଖ। "What do you see?" ତୁମେ କ'ଣ ଦେଖିପାରୁଛ? "Write three sentence." ତିନୋଟି ସେଣ୍ଟେନ୍ସ ଲେଖ ଏବାଉଟ୍ the things, ସେଇ ବିଷୟରେ ଯାହା ତୁମେ ଦେଖୁଛ। ରିଡ୍ ଆଉଟ୍, ପଢ଼। See who else has written, ଅନ୍ୟ କିଏ ଏହି ପ୍ରକାର ଲେଖିଛନ୍ତି। ୱାନ୍ ଏକ୍ଜାକ୍ଟଲି ଲାଇକ୍ you, ତୁମର ଭଳି ଠିକ୍ ଲେଖିଛନ୍ତି। ଫର୍ ଟୁଡେ, ଆଜି ଦିନ ପାଇଁ ସିଏ ତୁମର ସ୍ପେଶାଲ ଫ୍ରେଣ୍ଡସ୍ ହେବ। ତ ଏ ଆକ୍ଟିଭିଟି 5କୁ ବିଦ୍ୟାର୍ଥୀମାନେ ବା ଛାତ୍ରଛାତ୍ରୀମାନେ ନିଜେ ଅଭ୍ୟାସ କରିପାରିବେ। ଆକ୍ଟିଭିଟି 6କୁ କମ୍ପ୍ଲିଟ୍ କରିବା। Use either the present simple or the present progressive to complete the dialogue. ଏଠି ନିମ୍ନରେ ଯେଉଁ ଡାଇଲଗ୍ଟି ଦିଆଯାଇଛି, ତାହାକୁ ଆମେ ପୂରଣ କରିବା ବ୍ୟବହାର କରି ପ୍ରେଜେଣ୍ଟ ସିମ୍ପଲ୍ ଅଥବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ଆରମ୍ଭ କରିବା। ସୀମା: "Hello Lopa, what you do these days?" ଦେଖ, these days ମାନେ ଏହି ଦିନମାନଙ୍କରେ କିଛି ଗୋଟେ କାର୍ଯ୍ୟ ହୋଇଛି। ତାମାନେ ଏଇଟା ସୂଚନା ଦେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର, କାହିଁକିନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମକୁ ସେ କୁହାଯାଇଛି ଯେ something is happening over the period of time. ସେଇ ଜିନିଷଟାକୁ ବେସ୍ କଲେ ଆମେ କହିପାରିବା ଯେ ଏଇ ଜିନିଷଟାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କରିବାକୁ ପଡ଼ିବ। ସେମିତି ଯଦି ଆମେ କୋଶ୍ଚିନ୍ କରିବା, ତାହେଲେ ଏଠି ହ୍ୱାଟ୍ ଅଛି ଆଉ ୟୁ ଅଛି। ୟୁ ପାଖରେ ସବୁବେଳେ ହେବ ଆର୍ ଲାଗିବ। "What are you doing these days?" ତ ଏହିପରି ଆମେ ବାକିଟୁ କମ୍ପ୍ଲିଟ୍ କରିପାରିବା। ସେମିତି ଲୋପା: "Nothing much. I learn how to dance in a dancing school. What about you?" Question mark. ଦେଖ, ଏଠି ଯେଉଁ କହିଲା ଯେ I ପାଖରେ ଅଛି ଲର୍ନ ଅଛି, ମୁଁ ଶିଖୁଛି, how to dance, ମୁଁ ଶିଖୁଛି ମାନେ I am learning how to dance. ବାକ୍ୟଟି କମ୍ପ୍ଲିଟ୍ ହେଇଯିବ। ସୀମା: "Me question mark. I work at a training school." ଯଦି ଆମେ ଏଇ ବାକ୍ୟଟିକୁ ବିଚାର କରିବା, ତାହେଲେ ଏଠି ଆମେ କହିପାରିବା I am working at a training school.
The school offer lessons on cooking. ଦେଖ, ଏଠି ଅଫର୍ ଯେଉଁ ଦେଇଛି, ଯେହେତୁ ସ୍କୁଲ ଆମେ ଏଇଟା ଗୋଟେ ସିଙ୍ଗୁଲାର, ଯେହେତୁ ଆ ବଦଳରେ ସ୍କୁଲ ବଦଳରେ ଆମେ ଇଟ୍ ବ୍ୟବହାର କରି ମଧ୍ୟ ବାକ୍ୟଟିକୁ ଆମେ କରିପାରିବା। ତାହେଲେ ସେଇଥିପାଇଁ ସେଇ ଦୃଷ୍ଟିରୁ ଏଠି ଅଫର୍ସ ହେବ, OFFERS, offers lessons on cooking. Lopa, you like the job? Lopa ପଚାରୁଛି ଯେ ତୁମେ ପସନ୍ଦ କର କି ଜବ୍ଟିକୁ? ତ ଯଦି ଆମେ କୋଶ୍ଚିନ୍ କରିବା, ତାହେଲେ ୟୁ ଅଛି, ତ ୟୁ ସହିତ ଆମର ବ୍ୟବହାର ହୋଇପାରିବ ଯେଉଁ ହେଲ୍ପିଂ ଭର୍ବ, ସେ ହେଉଛି do. Do you like the job? ଏପରି ଆମେ ଯଦି ଲେଖିବା, ତାହେଲେ ବାକ୍ୟଟି କମ୍ପ୍ଲିଟ୍ ହୋଇଯିବ। Seema, yes, of course, I prefer this job because. ଯଦି ଆମେ ଏହାର ଅର୍ଥ ବୁଝିବା, ତାହେଲେ ପ୍ରିଫେର୍ ହିଁ ଏହାର କୌଣସି ରୂପ ପରିବର୍ତ୍ତନ ହେବନି। କାହିଁକି ନା ପ୍ରିଫେର୍ ସହିତ ING ଯୋଗ ହୋଇପାରିବ ନାହିଁ, କାରଣ ପ୍ରିଫେର୍ ହେଉଛି ଗୋଟେ ନନ୍ ପ୍ରୋଗ୍ରେସିଭ୍ ଶବ୍ଦ। ତ ଏଠି ଆମର ପ୍ରିଫେର୍ ଏହି ରୂପରେ ହିଁ ରହିବ। Yes, of course, I prefer this job because I am also learning a lot how to cook while working here. ବାକ୍ୟଟି କମ୍ପ୍ଲିଟ୍ ହେଇଯିବ। ତାପରେ ଲୋପା, what they teach now? ଦେଖ, ଏଠି ପ୍ରଶ୍ନବାଚକ ଚିହ୍ନ ଦେଇଛି, ତ ବାକ୍ୟଟି ହ୍ୱାଟ୍ରେ ଆରମ୍ଭ ହୋଇଛି। ତା ସହିତ ଆମେ ଏଠି ଗୋଟିଏ ଜିନିଷ ଦେଖିପାରିବା ଯେ ନାଓ ଅଛି। ନାଓ ମାନେ ଯେଉଁଟାକି ବର୍ତ୍ତମାନ ମୁହୂର୍ତ୍ତର ଗୋଟେ କଥା କହୁଛି, ମାନେ ଗୋଟେ କାର୍ଯ୍ୟଟି ଗୋଟେ ଚାଲୁଛି, ଏ ପ୍ରକାର ସୂଚନା ଦେଉଛି। ତ ବାକ୍ୟଟି ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ତ ଯଦି କୋଶ୍ଚିନ୍ ହେବ, ହ୍ୱାଟ୍ ପରେ ଆମର ହେଲ୍ପିଂ ଭର୍ବ ପଳେଇ ଆସିବ। ଯେହେତୁ ଦେ ଅଛି, ସେଥିପାଇଁ ଏଠି what are they teaching now? Now ଅଛି, କୋଶ୍ଚିନ୍ ମାର୍କ ଦେଇଛି, ବାକ୍ୟଟି କମ୍ପ୍ଲିଟ୍ ହେଇଯିବ। ସେମିତି ସୀମା, right now they give lessons on Chinese food. ଦେଖ, ଏଠି ରାଇଟ୍ now କଥା ଆସିଲା, ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ହିଁ, ମାନେ ଗୋଟେ ବର୍ତ୍ତମାନ ମୁହୂର୍ତ୍ତର କାର୍ଯ୍ୟ ବିଷୟରେ ସେ କହୁଛି। Right now they are giving, they are ଲାଗିଲା, କାହିଁକି ନା ଦେ ଥିବାରୁ ଆର୍ ଲାଗିଲା। ଗିଭିଂ, ଗିଭ୍ ସହିତ ING ଲାଗିବ। Giving lessons on Chinese food. You know, Chinese dishes taste so good. ଦେଖ, ଏଠି ଯେଉଁ ଡିସେସ୍ ଯେଉଁ ଦେଇଛି, ସେଇଟା ଆମର ଯେହେତୁ ବହୁବଚନରେ ଅଛି ଡିସେସ୍, ତ ସେଥିପାଇଁ ଟେଷ୍ଟ ମଧ୍ୟ ସିଏ ବହୁବଚନରେ ହିଁ ରହିଯିବ। ଏହା ସହିତ ଆମେ ଆଉ କିଛି ଯୋଡ଼ିବା ନାହିଁ। ଟେଷ୍ଟ ସୋ ଗୁଡ୍, ବାକ୍ୟଟି କମ୍ପ୍ଲିଟ୍ ହେଇଯିବ। ସେମିତି ଲୋପା, can I join the classes someday? ଦେଖ, ଏଠି ଯେଉଁ ପ୍ରଶ୍ନବାଚକ ବାକ୍ୟ ଅଛି ଆଉ ବାକ୍ୟଟି ଆରମ୍ଭ ମଧ୍ୟ ହୋଇଛି ଗୋଟିଏ ମୋଡ଼ାଲ ଭର୍ବ can ଦ୍ୱାରା, ତ ଏଠି ବାକ୍ୟଟି ଯେମିତିକି ସେମିତି ରହିବ, ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। ବାକ୍ୟଟି ଠିକ୍ ଅଛି। ସେମିତି ସୀମା, sure, they want more and more students to join their school. You are welcome. ଦେଖ, ଏଠି ୱାଣ୍ଟ ମଧ୍ୟ ଏହାର ରୂପରେ କୌଣସି ପରିବର୍ତ୍ତନ ହେବନି, କାହିଁକି ନା ଆମର ଯଦି ଏହାର ଅର୍ଥକୁ ଦେଖିବା, ତାହେଲେ ଜଣାପଡ଼ୁଛି ଯେ ଦେ ସେମାନେ ଚାହାନ୍ତି, they want more and more students, ସେମାନେ ଚାହାନ୍ତି ଅଧିକରୁ ଅଧିକ ଛାତ୍ରମାନଙ୍କୁ ଜଏନ୍ ହେବା ପାଇଁ ତାଙ୍କ ସ୍କୁଲରେ। ତ ସେଥିପାଇଁ ୱାଣ୍ଟରେ ମଧ୍ୟ କୌଣସି ପରିବର୍ତ୍ତନ ହେବନି ଆଉ ବାକ୍ୟଟି ଯେମିତିକି ସେମିତି ରହିବ। ତାପରେ ଲୋପା, thank you. ତ ଏମିତିରେ ଆମର ଆକ୍ଟିଭିଟି 6 କମ୍ପ୍ଲିଟ୍ ହୋଇଯିବ।